ସମସ୍ତଙ୍କୁ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ ହୋ। ସମସ୍ତଙ୍କୁ ଆମ ଚ୍ୟାନେଲକୁ ଆଜି ଆପଣମାନଙ୍କୁ ଏକ ନୂଆ ବ୍ଲଗରେ ସ୍ୱାଗତ। ଆମ ପାଖରେ ଆଜି ପହଞ୍ଚି ଯାଇଛି ଗୁଗୁଲ ଏଡସେନ୍ସର ପିନ୍। ହରିବୋଲ। ସମସ୍ତଙ୍କ ପାଇଁ ବହୁତ ଖୁସିର ଖବର। ବହୁତ ଦିନର ଅତି ପ୍ରତୀକ୍ଷିତ ଯେଉଁ ଗୁଗୁଲ ଏଡସେନ୍ସରୁ ଗୋଟେ ଯେଉଁ ପିନ୍ ଆସୁଛି, ଆପଣଙ୍କର ଗୁଗୁଲ ଭେରିଫାଇ ଯେଉଁ ଆଡ୍ରେସ୍ ଭେରିଫିକେସନ୍ ପାଇଁ ଗୋଟେ ପିନ୍ ଆସୁଛି, ସେ ପିନ୍ଟା ଆଜି ଆସି ଆମ ପାଖରେ ପହଞ୍ଚି ଯାଇଛି। ଆଉ ଆର ଶ୍ରେୟ ସବୁ ଆପଣଙ୍କର, କାହିଁକିନା ଆପଣମାନେ ଆମ ଭିଡ଼ିଓକୁ ଯଦି ନ ଦେଖୁଥାନ୍ତେ, ଚ୍ୟାନେଲକୁ ଯଦି ବହୁ ମାତ୍ରାରେ ସବସ୍କ୍ରାଇବ୍ ନ କରୁଥାନ୍ତେ, ସମସ୍ତେ କମେଣ୍ଟ ଯଦି ନ କରୁଥାନ୍ତେ, ଟୋଟାଲ୍ ୱାଚ୍ ଆୱାର ଯଦି ନ ଆସୁଥାନ୍ତା, ତାହେଲେ ଏଇସବୁ ଜିନିଷ ସମ୍ଭବ ହେଇପାରିନଥାନ୍ତା। ଆମେ ଆକ୍ଚୁଆଲି ଏଇ ଚ୍ୟାନେଲଟା ଆରମ୍ଭ କରିଥିଲୁ 2022ରୁ, କିନ୍ତୁ ଟୋଟାଲି ଫୁଲ୍ ଡେଡିକେସନ୍ର ସହ କାମ ଷ୍ଟାର୍ଟ ହେଲା ଆପଣଙ୍କର 2023 ଡିସେମ୍ବର 10 ତାରିଖରେ, ଯେତେବେଳେ କ୍ୟାମେରାଟା କିଣା ହେଲା ଭଗବାନଙ୍କର ନାମ ପ୍ରଚାର ପ୍ରସାର ପାଇଁ, ଆଧ୍ୟାତ୍ମିକବାଦକୁ ପ୍ରଚାର ପ୍ରସାର କରିବା ପାଇଁ। ଯେତେବେଳେ ଆମେ ଚିନ୍ତା କଲୁ ଯେ ସଂସାରର ସବୁଠୁ ବଡ଼ ସେବା ଯଦି ଏଇ ମାନବ ଜାତି ପାଇଁ, ସମାଜ ଜାତି ପାଇଁ ଯଦି କରାଯିବ, ତାହା ଆଧ୍ୟାତ୍ମିକ ସେବା ହିଁ ପ୍ରକୃତ ସେବା ହେଇପାରିବ। ବାକି ସଂସାରର ଯେଉଁ ବିଷୟ ଭୋଗରେ ଭୋଗିତ ହେବା ପାଇଁ, ସୁଖ ଭୋଗ କରିବା ପାଇଁ ବହୁତ ସାରା ସାଧନ ରାସ୍ତା ଅଛି, କିନ୍ତୁ ସେସବୁ ହେଉଛି ପତିତ ଜୀବର ଦୁର୍ଗତିର କାରଣ ହେବ। ସେସବୁ ଭୌତିକ ସୁଖ ବିଳାସ ଭୋଗ, ସଂସାର କାମନା ସବୁ ହେବ ଆମର କ'ଣ ମାନେ ଦୁର୍ଗତିର କାରଣ ହେବ। ସେଥିପାଇଁ ସେଇ ସବୁ ଜିନିଷ ପ୍ରଚାର ପ୍ରସାର କରି ଲୋକମାନେ ତ ପତିତ, ଆମେ ତ ଭବସାଗରରେ ଭବରୋଗରେ ପୀଡ଼ିତ ଅଛେ, ଆହୁରି ଭବରୋଗରେ କେମିତି ପୀଡ଼ିତ କରେଇବା ସେ ଉଦ୍ଦେଶ୍ୟ ନାହିଁ। ସେଥିରେ କ'ଣ ଲୋକର ବି ମାନେ ଅଧପତନ ହେବ, ନାମର ବି ପ୍ରଚାର ପ୍ରସାର କରୁଛୁ ଆମେ, ତାର ମାନେ କ'ଣ ହେଉଛୁ, ମାଧ୍ୟମ ହେଉଛୁ ବୋଲି ଆମର ମଧ୍ୟ କ'ଣ ହେବ, ଅଧପତନ ହେବ, ଆମର ଦୁର୍ଗତି ହେବ। ତ ସେଥିପାଇଁ ଭୌତିକତାବାଦକୁ ପ୍ରଚାର ପ୍ରସାର ଫੈଲେଇବାରେ କିଛି ମାନେ ମହତ ଉଦ୍ଦେଶ୍ୟ ନଥାଏ, ମହତ କାର୍ଯ୍ୟ ସେଇଟା ନୁହେଁ। ତ ଆଧ୍ୟାତ୍ମିକବାଦକୁ ହିଁ ପ୍ରଚାର ପ୍ରସାର କରିବା। ଆଧ୍ୟାତ୍ମିକବାଦ ମାନେ କ'ଣ? ନିଜକୁ ଚିହ୍ନିବା, ସଂସାରକୁ ଚିହ୍ନିବା, ଈଶ୍ୱରଙ୍କୁ ଚିହ୍ନିବା। ତାପରେ ଆଉ ଭଗବାନ ମାନେ ତାପରେ ମଣିଷ ଜୀବନର ଯେଉଁ ଲକ୍ଷ୍ୟକୁ ଜାଣିବା, ତାକୁ ପ୍ରାପ୍ତ କରିବା ପାଇଁ ସାଧନରତ ରହିବା। ଏଇଟା ହେଉଛି ଆଧ୍ୟାତ୍ମବାଦ। ମାନେ ଭକ୍ତ ହେବା, ଭକ୍ତି କରିବା, ଭଗବାନ ବୋଲି ଜଣେ କିଏ ଅଛନ୍ତି ବୋଲି ତାଙ୍କୁ ବିଶ୍ୱାସ କରି ଚିହ୍ନିବା, ସାଧନାରତ ରହିବା ଆଉ ତାଙ୍କୁ ପାଇ ଦୁର୍ଲଭ ମଣିଷ ଜନ୍ମକୁ ସଫଳ କରିବା ହେଉଛି ଆଧ୍ୟାତ୍ମିକବାଦ। ସୋ ଆଧ୍ୟାତ୍ମବାଦକୁ ଯଦି ପ୍ରଚାର ନ କରିବା, ମଣିଷର କଲ୍ୟାଣ ଆଉ କାହିଁରେ ଅଛି? ଏଇ ଯେଉଁ ନାଚ ଗୀତରେ ତ କଲ୍ୟାଣ ନାହିଁ, ସେଥିରେ ବିଷୟ ଭୋଗ। ମାନେ ସଂସାର ହେଉଛି ଗୋଟେ ଭବସାଗର। ଯେମିତି ଗୋଟେ କଥା ଅଛି, ଜଣେ ସନ୍ଧ୍ୟାବେଳେ ବୁଲୁଥିଲେ ଜଙ୍ଗଲରେ। ସିଏ ଏମିତି ସବୁବେଳେ ବୁଲିବାକୁ ଯାଆନ୍ତି, କିନ୍ତୁ ଥରେ କ'ଣ କଲେ ନା ପୁରା ଜଙ୍ଗଲ ଭିତରକୁ ଯିବା ପାଇଁ ଇଚ୍ଛା କଲେ। ଜଙ୍ଗଲ ଭିତରକୁ ପଳଉ ପଳଉ ରାତି ହେଇଗଲା। ରାତି ଗଲା ପରେ ସିଏ ଯେତେବେଳେ କହିଲେ, ଆରେ ରାତି ହେଲାଣି, ପଛକୁ ଫେରିବାକୁ ପଡ଼ିବ, ବେଶୀ ଦୂର ପଳେଇ ଆସିଲେଣି କହିକି ପଛକୁ ଫେରିକି ଆସିଲା ବେଳକୁ ଦେଖିଲେ ଦୁଇ ତିନିଟା ହିଂସ୍ର ଜନ୍ତୁ ରେଡ଼ି ହେଇକି ଅଛନ୍ତି ତାଙ୍କୁ ରାସ୍ତା ଉପରେ ଛିଡ଼ା ହେଇକିରି କ'ଣ କରିବା ପାଇଁ, ଆକ୍ରମଣ କରିବା ପାଇଁ। ସିଏ କହିଲେ, ଆରେ ଆରେ, ଚୋବେଇ ଦେବି, କ'ଣ କରିବେ କହିକି ସିଏ କ'ଣ କଲେ, ଆଗକୁ ଗଲେ। ଆଗକୁ ଗଲାବେଳେ ସେପଟେ ଗୋଟେ ଡାହାଣୀ ଛିଡ଼ା ହେଇଛି ରାସ୍ତାରେ। ସିଏ ଦେଖିଲେ, ଆରେ ଡାହାଣୀ, ଏପଟେ ଯିବି ନା ଏପଟେ ଯିବି, କୁଆଡ଼େ ଯିବି? ଏମିତି ଗୋଟେ ଜଙ୍ଗଲରେ ସେ ସନ୍ଧ୍ୟାବେଳେ ପଶି ଯାଇଥିଲେ। ତାପରେ କହିଲେ, ନାଇଁ, ଆଉ ଗୋଟେ ଆଡ଼େ ପଳେଇବି। ଗୋଟେ ଆଉ ଗୋଟେ ଆଡ଼େ ଯିବା ଆରମ୍ଭ କଲେ। ସେପଟେ ଦେଖିଲେ ଗୋଟେ ଗର୍ତ୍ତରେ ପଡ଼ିଗଲେ। ସେପଟେ ଯାଉ ଯାଉ ଅନ୍ଧାର ହେଇଗଲାଣି, ରାତି ଦୁଶୁନି ଆଉ, ଗୋଟେ ବଡ଼ ଗାତରେ ପଡ଼ିଗଲେ। ସେ ଗାତରେ ଯେମିତି ପଡ଼ିଗଲେ, କହିଲେ, ହେ ବଡ଼ ଅଡ଼ୁଆ ହେଲା। ସେପଟେ ଯାଇଥିଲେ ସେପଟେ ଏପଟେ ଦୁଇପଟେ ରାସ୍ତା ବନ୍ଦ, ଆଉ ଏପଟେ ଆସିଲା ବେଳକୁ ଗାତରେ ପଡ଼ିଗଲି, କ'ଣ କରିବି? ଗାତରେ ଯେମିତି ପଡ଼ିଛନ୍ତି, ତଳକୁ ଚାରିଆଡ଼େ ଦେଖିଲା ବେଳକୁ ବିରାଟ ବଡ଼ ଗୋଟେ ଅଜଗର ସାପ ତଳେ ରେଡ଼ି ହେଇକି ଅଛି ଚୋବେଇବ ବୋଲି। କହିଲେ, ସବୁଆଡ଼ୁ ଆସିକି ଫସିଲି। ତାପରେ ଚିନ୍ତା କଲେ, ଉପରକୁ ଦେଖିଲେ, ଉପର ଆଡ଼କୁ କୁଆଡ଼େ ପଳେଇବି। ଦେଖିଲା ବେଳକୁ ଉପରେ ମହୁ ଫେଣା ସବୁ ମହୁମାଛି ରେଡ଼ି ହେଇକି ଅଛନ୍ତି। ହେଲା, ପୁରା ଚୋବେଇ ବୋଲି, ପୁରା ଟିକେ ଡିଷ୍ଟର୍ବ ହେଲେ ମହୁମାଛି ପୁରା ଚୋବେଇ ଖିନ ଭିନ କରିଦେବେ। ତାପରେ କୁଆଡ଼େ ଯିବି, କ'ଣ କରିବି? ତାପରେ ସିଏ ଗୋଟେ ଯେଉଁ ଗାତରେ ପଡ଼ିଲେ, ଗୋଟେ ଦଉଡ଼ିଟେ ଓହଳିଥିଲା। ସେ ଗୋଟେ ମାନେ ଯେଉଁ ଗଛର ନଈ ଥାଉଛି ସବୁ ଲତାର, ସେ ଲତାର ଗୋଟେ ଧରିକି ଠିଆ ଅଛନ୍ତି। ସିଏ ମାନେ ଷ୍ଟାଣ୍ଡ ବାଇ ହେଇକିରି ହୋଲ୍ଡ ହେଇକି ଅଛନ୍ତି, ଓହଳିକି ଅଛନ୍ତି। ଇଆଡ଼େ ହିଂସ୍ରିକ ଜୀବଜନ୍ତୁ, ସେପଟେ ଡାହାଣୀ, ଏପଟେ ସାପ, ଏପଟେ ମହୁ ମାଛି ମାନେ ରେଡ଼ି ହେଇକି ଅଛନ୍ତି ଚୋବେଇ ବୋଲି। ତାପରେ ସେଇ ଯେଉଁ ଦେଖିଲା ବେଳକୁ ସେ ଦଉଡ଼ିଟା ଯୁଆଡ଼େ ଉପରକୁ ଯାଇଛି, ସେ ଦଉଡ଼ିଟାକୁ ଦୁଇଟା ଧଳା, ଗୋଟେ ଧଳା ମୂଷା, ଗୋଟେ କଳା ମୂଷା, ଦୁଇ ଜଣ କାଟୁଛନ୍ତି, ଚୋବଉଛନ୍ତି। କହିଲେ, ଆଉ ଟିକିଏ ପରେ ମୁଁ ପଡ଼ିବି, ପଡ଼ିଲା ମାନେ ଅଜଗର ସାପ ଗିଳିବ ମୋତେ। ସିଆଡ଼େ ଯଦି ଆଉ କୁଆଡ଼େ ଯିବି, ସିଆଡ଼େ ସିଏ ଖାଇବ। କିନ୍ତୁ ସେତିକି ଭିତରେ ମଧ୍ୟ ତାଙ୍କୁ ଟିକେ ଖୁସି ମଧ୍ୟ ମିଳୁଥିଲା। କେମିତି ନା ସେ ମହୁ ଫେଣା ଯେଉଁ ଥିଲା ଉପରେ, ସେ ମହୁ ଫେଣାରୁ ମହୁ ଟିକେ ଟିକେ ପଡ଼ୁଥିଲା, ସେଇଟା ପାଟିରେ ପଡ଼ୁଥିଲା। ଏତେ ସବୁ ସମସ୍ୟା ଥାଇ ମଧ୍ୟ ମଣିଷ ଏ ସଂସାର ସେ ମାନେ ସମସ୍ୟା ଭିତରେ ରହି ମଧ୍ୟ ସିଏ ମହୁର ଆସ୍ୱାଦନ କରିକିରି ଟିକେ ନିଜକୁ ଆଶ୍ୱସ୍ତି କରୁଥିଲେ, କହୁଥିଲେ ଯାହା ମହୁଟା ତ ଟିକେ ପଡ଼ୁଛି ପାଟିରେ, ମିଠା ଲାଗୁଛି କହିକି ସେ ସବୁ ବାକି ଜିନିଷକୁ ଭୁଲି ଯାଉଥିଲେ। ସେମିତି ଆମେ ଯେଉଁ ସଂସାରରେ ଅଛେ, ସଂସାରରେ ସେଇ ଯେଉଁ ମୂଷା ଦୁଇଟା ହେଲେ ସେଇଟା ହେଉଛି ଦିନ ଆଉ ରାତି, ଆଉ ଏଇ ଯେଉଁ ବାକି ଯାକ ସବୁ ହେଲେ ସବୁ ବିପଦ ଯାକ। ଆଉ ସେ ଏତେ ବିପଦପୂର୍ଣ୍ଣ ଏଇ ଯେଉଁ ଦୁଃଖାଳୟ ଅଶାଶ୍ୱତମ ଜାଗାରେ ରହିକି ମଧ୍ୟ ଟିକିଏ କ'ଣ ମହୁ ମିଳିଯାଉଛି ଆମକୁ। ମାନେ ଏ ସଂସାର ରୂପୀ ଯେଉଁ ବିଷୟ ଭୋଗ, ବିଷୟ ଭୋଗ ମାନେ ଆପଣ କ'ଣ ଏଇ ଯେଉଁ ପରଚର୍ଚ୍ଚା, ପରନିନ୍ଦା ଦର୍ଶନ, ପରନିନ୍ଦାରେ ବହୁତ ଖୁସି ନା। ମନେକର ଯଦି ସେ କିଛି କରିନଥିବ କିନ୍ତୁ ମିଥ୍ୟାରେ ଜଣେ ନିନ୍ଦା କରାହେବ ବୋଲେ 4-6 ଜଣ ବସି ନିନ୍ଦା କରୁଥିବେ ଯଦି ଦେଖିକି ବଡ଼ ଖୁସି ଲାଗୁଥିବ ସେମାନଙ୍କୁ। ଓ ସେମାନେ କହୁଥିବେ ମାନେ ସିଏ ତାଙ୍କେ ଜିତିଗଲା ଲାଗୁଥିବ। ସେଇ ଯେଉଁ ଇଏଟା ମାନେ ପ୍ରପଞ୍ଚ କରିବା, ପର ଦୋଷ ଦର୍ଶନ କରି ଯେଉଁ ଖୁସି ହେବା, ଏଇଟା ହେଉଛି ବିଷୟ ଭୋଗ। ବାକି କାମନା ଯାତନା, କାମନାର ଦାବାନଳରେ ଯେଉଁ ଭସ୍ମ ହେବା, ଏଇସବୁ ଜିନିଷରେ ଟିକେ ଖୁସି ହେଇଯାଉଛି ତ ସେ ସଂସାରଟାକୁ ଭାବୁଛି ସୁଖାଳୟ ବୋଲି। କିନ୍ତୁ ଭଗବାନ ନିଜେ କହିଲେ ସଂସାରକୁ ଦୁଃଖାଳୟ ଅଶାଶ୍ୱତମ ବୋଲି। ହଁ, ଯିଏ ଏବେ ମୋବାଇଲଟା ଯିଏ କରିଛି, ଏବେ କ୍ୟାମେରାଟା ଯିଏ କରିଛି, କ୍ୟାମେରାର ଯିଏ ଯାହାର ଯାହା ମେନୁ ସବୁ ଅଛି, ତା ଭିତରେ ଇଣ୍ଟରନାଲ୍ ଯେଉଁ ସବୁ ସଫ୍ଟୱେର୍ ଅଛି, ଯେଉଁ ସବୁ ସିଷ୍ଟମ୍ ଅଛି, ସେଇଟା ସେ କମ୍ପାନୀ ବାଲା ଅଧିକ ଜାଣିବା ନା ଆମେ ଅଧିକ ଜାଣିବା? ଆମେ କିଛି କମ୍ପାନୀ ବାଲା ଜାଣି, ଆମେ କିଛି ଅଳ୍ପ ଅପସନ୍ ଜାଣିଛେ ନା ତା ଭିତର ଟୋଟାଲ୍ ଜିନିଷଟା କମ୍ପାନୀ ଯିଏ ପ୍ରୋଗ୍ରାମିଂ କରି ସଫ୍ଟୱେର୍ ଇଞ୍ଜିନିୟର ସେମାନେ ଜାଣିଛନ୍ତି, ସୋନି କମ୍ପାନୀର ସବୁ ଜାଣିଛନ୍ତି। ସେମିତି ଭଗବାନ ସଂସାର ବନେଇଲେ ଆଉ ଭଗବାନ ଗୀତାରେ ବିଶ୍ୱରୂପ ଆସିକି ଦେଖିକି ଧରିକି ଆସିଲେ ଆଉ ସେଇଠି କହିଲେ ସଂସାର ଦୁଃଖାଳୟ ଅଶାଶ୍ୱତମ ବୋଲି। କହିଲା ପରେ ମଧ୍ୟ ଆମେ ଯଦି ସେ କଥାଟାକୁ ହୃଦୟଙ୍ଗମ କରିବାନି, ସେ କଥାଟା ବିଶ୍ୱାସ କରିକି ଭଗବାନଙ୍କର ବାର୍ତ୍ତାକୁ ସେ ବଚନକୁ ମାନିବାନି, ଆଉ ତାଙ୍କୁ ଆଉ ସେ ଯେଉଁ ସଂସାର ଦୁଃଖାଳୟ ବନେଇଛନ୍ତି ଜାଣିକି ବନେଇଛନ୍ତି ଯେ ଦୁଃଖ କଷ୍ଟରେ ସେ ପୀଡ଼ିତ ହେଇକରି ପୁରା ଧ୍ୱଂସ ହେଇକରି ପୁରା ବର୍ବାଦ ହେଲା ଭଳିଆ ହେଲେ ଜୀବ ଭଗବାନଙ୍କୁ ସ୍ମରଣ କରିବା ଆରମ୍ଭ କରିବ ଆଉ ମୋ ପାଖକୁ ସେ ପଳେଇ ଆସିବ, ମୋତେ ମୋର କାମନା କରିବ। ମାନେ ଏତେ ଏ ଯେଉଁ ଯାତନା ସବୁ ମିଳୁଛି ଆର ଅର୍ଥହୀନ ନାହିଁ, ଏ ଅର୍ଥହୀନ ନୁହେଁ, ଏ ଯାତନା ଭଗବାନ ଜାଣିକି ବନେଇଛନ୍ତି। ମାନେ ନିଆଁରେ ହାତ ପୋଡ଼ିଲା ପରେ ଯଦି ଆଙ୍ଗୁଠିକୁ ବାରମ୍ବାର ମରା ହେଉଛି ତାଠୁ ବଡ଼ ମୂର୍ଖ କିଏ ନାହିଁ। ସେଥିପାଇଁ ସଂସାର ଦୁଃଖାଳୟ ବୋଲି ଭଗବାନ କହିଲେ। ସେଥିପାଇଁ ଯାହା ବି ଦୁଃଖ ମିଳୁଛି ଆମେ ଜାଣିବାକୁ ପଡ଼ୁଛି ଆମର ବହୁତ ଜନ୍ମର ସବୁ ତାର ସବୁ କ'ଣ ଛାଇ ଯାକ ଆମକୁ ତା ପ୍ରାରବ୍ଧ ଯାକ ଭୋଗ ହେଉଛି। ଆଉ ସେଥିପାଇଁ ଆମକୁ ଆଉ ଭଗବାନ କେମିତି ଏଇ ସଂସାରରେ ଦୁଃଖାଳୟରେ ଦୁଃଖ ନ ଦିଅନ୍ତୁ, ସେଥିପାଇଁ ଭଗବାନଙ୍କ ବଚନକୁ ମାନିବା। ଭଗବାନଙ୍କୁ ପୂଜା କଲେ ଭଗବାନଙ୍କୁ ପାଇପାରିବାନି। ଭଗବାନଙ୍କୁ ପୂଜା ନ କରିକି କିନ୍ତୁ ଭଗବାନଙ୍କ ବାର୍ତ୍ତାକୁ ଆଜ୍ଞାକୁ ଯଦି ଆମେ ମାନିବା ତ ଆମେ ଭଗବାନଙ୍କୁ ପାଇପାରିବା। ଆଦେଶକୁ ମାନିବାକୁ ପଡ଼ିବ, ଭଗବତ ଗୀତା ମାନିବାକୁ ପଡ଼ିବ, ଶୁଣିବାକୁ ପଡ଼ିବ, ତା ଅର୍ଥ ବୁଝିବାକୁ ପଡ଼ିବ, ତାକୁ ଜୀବନରେ ଲଗାଇବାକୁ ପଡ଼ିବ। ଭଗବାନ କହିଛନ୍ତି ମୋତେ ଭୋଗ ଲଗେଇ ଖାଇବା ପାଇଁ, ଭୋଗ ଲଗେଇ ଖାଇବାକୁ ପଡ଼ିବ। କେତେ ପରିଶ୍ରମ ହେଉ, କେତେ ଅସୁବିଧା ହେଉ, କେତେ ମାନେ ସମୟ ଖରାପ ଥିଲେ, ମାନେ ପରିସ୍ଥିତି ଅଡ଼ୁଆ ତଡ଼ୁଆ ଥିଲେ ମଧ୍ୟ ଭୋଗ ଲଗେଇ ଖାଇବା ପାଇଁ ଚେଷ୍ଟା କରିବାକୁ ପଡ଼ିବ। ଭଗବାନ କହିଛନ୍ତି ମୁଁ ଭଗବାନଙ୍କ ଅଂଶ। ଯେମିତି ନିଆଁକୁ ଯେଉଁ ଆପଣ ଉପରକୁ କ୍ୟାଣ୍ଡେଲ୍ କରିବେ, ତଳକୁ କଲେ ମଧ୍ୟ ସେ ନିଆଁଟା ଉପରକୁ ହିଁ ଯିବ, କାରଣ ତାର ମାଲିକ ହେଉଛନ୍ତି ସୂର୍ଯ୍ୟ। ଯେ ପଥରଟାକୁ ଉପରୁ ଫିଙ୍ଗିଲେ ତା ତଳକୁ ହିଁ ଆସିବ। ତା ମାଲିକ ହେଉଛନ୍ତି ପୃଥିବୀ ଧରିତ୍ରୀ ମାତା, ମୃତ୍ତିକା ମାଟି ଆଡ଼େ ଆସିବ। ପାଣିକି ଯଦି ଉପରୁ ଫିଙ୍ଗିବେ ସେ ତଳକୁ ହିଁ ଆସିବ, କାହିଁକିନା ତାର ଧର୍ମ, ତା ମାଲିକ ହେଉଛନ୍ତି ନଦୀ ନାଳ, ସେ ସେପଟେ ହେଇକି ଯିବ, ସମୁଦ୍ରରେ ମିଶିବ। ସେମିତି ଯେମିତି ଆକାଶରେ ଯେମିତି ବାୟୁ ରହୁଛନ୍ତି, ସେମିତି ଏ ଆତ୍ମାର ଆମେ ହେଉଛେ ଭଗବାନଙ୍କର ଅଂଶ। ଆମର ସେମିତି ଆମେ ସବୁବେଳେ ଆତ୍ମା ପରମାତ୍ମା ଆଡ଼କୁ ଝିକି ରହିବା କଥା ଆତ୍ମା, କାହିଁକିନା ବାକି ଜୀବଜନ୍ତୁଙ୍କ ମଧ୍ୟରେ ମଧ୍ୟ ଆତ୍ମା ଅଛନ୍ତି, କିନ୍ତୁ ତାଙ୍କ ଦେହରେ ଚେତନ ନାହାନ୍ତି। ଆମ ଦେହରେ ଚେତନ ଦେଇଛନ୍ତି, ଆମ ସ୍ପେଶାଲ ଗୋଟେ ପ୍ରାଣୀ ବନେଇଛନ୍ତି, ଚାରି ଗୋଡ଼ ହାତ ଦେଇ କଥାବାର୍ତ୍ତା କହିପାରୁଛେ। କେତେ ସୁନ୍ଦର କଥା କହୁଛେ, କୁଆଡ଼େ ବାହାରୁଛି ଏ ଜ୍ଞାନ ସବୁ? ଏଇ କଥା, ଏଇ ସବୁ ଭଗବାନଙ୍କ ବାର୍ତ୍ତାକୁ ଆମେ ପହଞ୍ଚେଇ ପାରିବା ପାଇଁ ଆମ ସକ୍ଷମ ରୂପକ ଗୋଟେ ଯନ୍ତ୍ର ଆମ ଶରୀର। ତ ଏଇସବୁ ଜିନିଷକୁ ହୃଦୟଙ୍ଗମ କରି ଆତ୍ମା ପରମାତ୍ମା ଆଡ଼େ ଝିକି ହେଇକି ଯିବାକୁ ପଡ଼ିବ, ଅନନ୍ୟ ଭକ୍ତି କରିବାକୁ ପଡ଼ିବ। ଯେମିତି ଯେମିତି କହିଛନ୍ତି ସେମିତି ସେମିତି କଲେ ଯାଇକରି ଆମେ ଏଇ ଦୁଃଖାଳୟକୁ ଆସିବାନି। ଆଉ ଏ ସଂସାରକୁ ଯିଏ ସୁଖାଳୟ ଭାବୁଛି ଆଡ଼ୁ ସେମାନେ ଅଳ୍ପ ବୁଦ୍ଧି ସମ୍ପନ୍ନ, ଏ କଥା ମଧ୍ୟ କହିଛନ୍ତି କୁନ୍ତି ମହାରାଣୀ ପରା ଅର୍ଜୁନଙ୍କର ମା। ଶେଷକୁ ମହାଭାରତ ଯୁଦ୍ଧ ପରେ କହିଲେ ଯେ ଆମକୁ ଦରକାର ଦୁଃଖ ଦେଲେ ଏକା ମୁଁ ଭଗବାନ ମନେ ପକାଇ ପାରିବି। ଧନୀ ଲୋକ ସଂସାରରେ ଭଗବାନଙ୍କୁ ମନେ ପକାଇ ପାରିବେ ନାହିଁ। ଆପଣ ଉଦାହରଣ ସ୍ୱରୂପ ଦେଖନ୍ତୁ। ସେଥିପାଇଁ ଏଇସବୁ ପ୍ରୟାସ ଆମର। ଆଉ କ୍ୟାମେରାଟା ଯେତେବେଳେ କିଣା ହେଲା, ଭଗବାନଙ୍କର ବାର୍ତ୍ତା ପହଞ୍ଚାଇବା ପାଇଁ, ଲୋକର ପ୍ରକୃତ କଲ୍ୟାଣ କରିବା ପାଇଁ ହିଁ ଆଧ୍ୟାତ୍ମିକ ବାଦ ଦ୍ୱାରା ହିଁ କଲ୍ୟାଣ ହେଇପାରିବ। ସେଇ ଲକ୍ଷ୍ୟ, ସେ ଉଦ୍ଦେଶ୍ୟ ନେଇ ଆଉ ଆମେ ବି ଶିଖିବା, ଆଉ ଯାହା ବି ଶିଖୁଛେ ତାକୁ ଶିଖିବା ପାଇଁ ପ୍ରୟାସ କରିବା ବୋଲି ଏ ଚ୍ୟାନେଲଟି ଆରମ୍ଭ କରିଥିଲୁ। ଯାହା ହଉ ଆପଣମାନଙ୍କ ସମସ୍ତଙ୍କର ସପୋର୍ଟ ଆଉ ଭଲ ପାଇବା ଯୋଗୁଁ ସମସ୍ତେ ଭିଡ଼ିଓ ଦେଖିଲେ ବୋଲି, ସମସ୍ତେ ସବସ୍କ୍ରାଇବ୍ କଲେ ବୋଲି, ଲାଇକ୍ କମେଣ୍ଟ କଲେ ବୋଲି ଆଜି ତାର ଯେଉଁ ସବୁ ଥ୍ରେସୋଲ୍ଡ ଅଛି, ଯେମିତି 4000 ଘଣ୍ଟା ୱାଚ୍ ଟାଇମ୍, 1000 ସବସ୍କ୍ରାଇବର 365 ଦିନ ଭିତରେ ପୂରି ହେଲା। ତାପରେ ଚ୍ୟାନେଲ୍ ମନିଟାଇଜ୍ ପାଇଁ ଆପ୍ରୁଭାଲ୍ ହେଲା। ତାପରେ ଆପଣଙ୍କର କ'ଣ ହେଲା, ଯେଉଁ ସୁପର ଚାଟ୍ ଅଛି, ସପିଂ ଅଛି, ମେମ୍ବରସିପ୍ ଅଛି, ସେଇଟା ସବୁ ଆକ୍ଟିଭ୍ ହେଲା। ତାପରେ ଆଇଡେଣ୍ଟିଫିକେସନ୍ ଭେରିଫିକେସନ୍ ହେଲା। ତାପରେ ଏବେ ଗୁଗୁଲ୍ ଏଡ଼ସେନ୍ସରୁ ଯେଉଁ ଆପଣଙ୍କର କ'ଣ ଆଡ୍ରେସ୍ ଭେରିଫିକେସନ୍ଟା ଆସିଯାଇଛି। ଏ ଭିତରେ ଗୋଟେ ପିନ୍ ଅଛି, 6 ଡିଜିଟ୍ର ପିନ୍ ଅଛି। ବହୁତ ଖୁସିର ଖବର। ସମସ୍ତଙ୍କୁ ଧନ୍ୟବାଦ ଏଥିପାଇଁ, କାହିଁକିନା ଆପଣମାନଙ୍କର ପ୍ରୟାସ ଆଉ ଭଲ ପାଇବା ଯଦି ଆପଣ ସପୋର୍ଟ ନ କରିଥାନ୍ତେ, ଆମ ଚ୍ୟାନେଲ୍ ଆଜି ଏତେ ବାଟ ପହଞ୍ଚି ପାରିନଥାନ୍ତା। ତ ଏଇ ଜିନିଷଟାକୁ ଆଜି ଆମେ ଆମର ଯେଉଁ ଅଛି ତା'ର ବ୍ୟାକ୍ ଅଫିସ୍ ଅଛି ୟୁଟ୍ୟୁବ୍ ଷ୍ଟୁଡ଼ିଓ, ସେଇଠି ତାକୁ ଆପ୍ରୁଭାଲ୍ କରିଦେବା। କରିଲା ପରେ ଆମେ ଆମର ଜର୍ଣ୍ଣିକୁ, ଏଇ ଯେଉଁ ଆଧ୍ୟାତ୍ମିକ ଜର୍ଣ୍ଣିକୁ, ମଣିଷର ପ୍ରକୃତ କଲ୍ୟାଣର ରାସ୍ତାକୁ ଆହୁରି ମଜବୁତ କରିବା। ସମସ୍ତେ ଆମେ ମିଶି ଏଇ ଚ୍ୟାନେଲକୁ ବଢ଼େଇବା। ଆଉ ଆମର ହଁ, ଆପଣମାନେ ନିଜର ଇନ୍ଦ୍ରିୟ ତୃପ୍ତି ପାଇଁ, ବିଷୟ ଭୋଗ ପ୍ରପଞ୍ଚକୁ ଗ୍ରହଣ କରିବା ପାଇଁ ହଜାର ହଜାର ଚ୍ୟାନେଲ୍, ଅଶ୍ଳୀଳତା, ଭଲଗାରିଟି, ମଦ୍ୟପାନ, କ'ଣ ନାହିଁ ୟୁଟ୍ୟୁବରେ, ଏତେ ଖରାପ ଜିନିଷ ଅଛି। ଆଉ ସେଇଟା ହିଁ ମିଲିୟନ ମିଲିୟନ ଭ୍ୟୁଜ୍। ଗୋଟେ ଆଶ୍ଚର୍ଯ୍ୟର କଥା, ଯେମିତି କହନ୍ତି ଯେ କ'ଣ ମାନେ ନାଚ ଗୀତକୁ, ଯାତ୍ରା ଅପରାକୁ ଟଙ୍କାଟେ, ଆଉ ଭଗବତ ବାଣୀକୁ, ପ୍ରବଚନକୁ ଧକ୍କାଟେ। ତ ସେଇଭଳି ମଧ୍ୟ ହେଉଛି। ଆଉ ଭାଗବତମରେ ବ୍ୟାସଦେବ କହିଛନ୍ତି ଯେ କଳିଯୁଗର ଲକ୍ଷଣ କ'ଣ। କଳିଯୁଗର ଲକ୍ଷଣଟା ପ୍ରକୃତରେ ପ୍ରତୀତ ହେଉଛି, କାହିଁକିନା ଯଦି ଆଧ୍ୟାତ୍ମିକ ଜିନିଷ ଉପରେ ଭ୍ୟୁଜ୍ କମ୍ ଆସିବ ନିଶ୍ଚୟ, ଆଉ ବାକି ଯେଉଁ ମଜା ମଜଲିସ୍, ପ୍ରାଙ୍କ ଭିଡ଼ିଓ, ଭଲଗାରିଟି, ମାନେ ନାରୀମାନେ ଯେଉଁ ଉଦଣ୍ଡତା ଦେଖାଉଛନ୍ତି, ବାକି ଯାହା ରିଲ୍ ଫିଲ୍ ସର୍ଟ ଫର୍ଟ ଯାହା ଚାଲିଛି, ସେଇଟାରେ ବେଶୀ ଭ୍ୟୁଜ୍ ଆସିବ। ତଥାପି ଆପଣମାନଙ୍କର କଲ୍ୟାଣ ପାଇଁ ଆମେ ଯେଉଁ ପ୍ରୟାସ କରୁଛୁ, ଆପଣମାନଙ୍କର ଆହୁରି ସପୋର୍ଟ ଆମକୁ ଦରକାର। ଆପଣମାନେ ଏମିତି ସପୋର୍ଟ ଦେଇ ଚାଲନ୍ତୁ। ସପୋର୍ଟ ଦେଇଥିବା ପାଇଁ ସମସ୍ତଙ୍କୁ ଧନ୍ୟବାଦ। ତ ଏ ଚ୍ୟାନେଲକୁ ଆମେ ସମସ୍ତେ ମିଶିକି ଆଗକୁ ବଢ଼େଇବା। ଆମର ଯେଉଁ ଆଧ୍ୟାତ୍ମିକ ଜୀବନର ଉନ୍ନତି କରି, ମଣିଷ ଜୀବନକୁ ସଫଳ କରି ଆମେ ଭଗବତ ପ୍ରାପ୍ତି କରିବା, ଏଇ ଉଦ୍ଦେଶ୍ୟ ନେଇ ଆଜିର ଏଇ ଭିଡ଼ିଓଟି ଆମେ ବନେଇଥିଲୁ। ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଯେ ଆପଣଙ୍କର ଏଇ ଯେଉଁ ମୂଲ୍ୟବାନ ସମୟ ଦେଇ ଆମ ଚ୍ୟାନେଲକୁ ଭଲ ପାଇବା ଦେଇଥିବାରୁ। ଆଉ ସମସ୍ତେ ବହୁତ ବଢ଼ିଆ କମେଣ୍ଟ କରୁଛନ୍ତି, ସମସ୍ତଙ୍କ କମେଣ୍ଟର ରିପ୍ଲାଏ ମଧ୍ୟ ଆମେ ଦେବାକୁ ଚେଷ୍ଟା କରୁଛୁ। ଆଉ ଏମିତି ସମସ୍ତେ ଆମ ଭିଡ଼ିଓକୁ ଆହୁରି ଦେଖନ୍ତୁ, ପୁରୁଣା ଭିଡ଼ିଓକୁ ମଧ୍ୟ ଦେଖନ୍ତୁ, ଯାହାଫଳରେ ଚ୍ୟାନେଲ୍ ତ ମନିଟାଇଜ୍ ହେଇଗଲାଣି, ତା ଭିତରୁ କିଛି ଲକ୍ଷ୍ମୀ ଯଦି ଜେନେରେଟ୍ ହେବେ, ସେ ଭଗବାନଙ୍କ ସେବାରେ ଲାଗିବ, ଆପଣମାନଙ୍କ ସେବାରେ ଲାଗିବ। ବିଭିନ୍ନ ଜିନିଷ ସବୁ ଆମକୁ ଦରକାର ପଡ଼ିବ ଆଗକୁ ଆଗକୁ, ସେ ଜିନିଷ ସବୁ କରିବା, ଷ୍ଟୁଡ଼ିଓ କରିବା, ବହୁତ ଜିନିଷ ଅଛି, ଗେଜେଟ୍ ଉପରେ, ଡିଭାଇସ୍ ଉପରେ ହେଉ କିମ୍ବା ଆଇଡ଼ିଆସ୍ ଉପରେ ହେଉ, ସେସବୁ ଇନଭେଷ୍ଟମେଣ୍ଟ କରିବା। କୌଣସି ଇନ୍ଦ୍ରିୟ ତୃପ୍ତି ନାହିଁ। ଆମେ ତ ଭୋଗ ଲଗେଇକି ସନ୍ତୁଳା ଭାତ ପ୍ରସାଦ ରୂପେ ପାଇବାର ଆମର ଜୀବନ, ଆମର ତ ଆଉ କିଛି କାମନା ନାହିଁ। ଲୋକମାନେ ୟୁଟ୍ୟୁବ୍ କରୁଛନ୍ତି କ'ଣ ପାଇଁ? ଯିଏ ଯେମିତି ଲଙ୍ଗଳା ଫଙ୍ଗଳା କରିକି ଡେଇଁକିରି ଭ୍ୟୁଜ୍ ଫ୍ୟୁଜ୍ ଆଣିକିରି ଗୋଟେ ମାନେ ଯେଉଁ 1000 ସବସ୍କ୍ରାଇବର, 4000 ଘଣ୍ଟା ୱାଚ୍ ଟାଇମ୍, ଯେଉଁ 365 ଦିନ ଥ୍ରେସୋଲ୍ଡ ଦେଇଛି, ତାକୁ ଗୋଟେ ଦିନରେ ସେମାନେ ମନିଟାଇଜ୍ କରିବାର ସକ୍ଷମତା ରଖୁଛନ୍ତି। କିନ୍ତୁ ଆମର କୌଣସି ସେମିତି ଲକ୍ଷ୍ୟ ନାହିଁ। ସେମାନେ କରିକି କ'ଣ କରୁଛନ୍ତି? ଯାହା ପଇସା ବାହାରିବ ମଦ ମାଂସ ଖାଇକି ବରବାଦର ମାର୍ଗକୁ ଧରିଛନ୍ତି। ତ ସେମିତି ତ ଆମର ନାହିଁ। ତ ସେଥିପାଇଁ ଆମକୁ ଆପଣମାନେ ସପୋର୍ଟ ଦେଇ ଚାଲିଛନ୍ତି, ଆଉ ଟିକେ ବି ଦିଅନ୍ତୁ। ସବୁ ଭିଡ଼ିଓ ଯାହା ବି ପକାଉଛି ଫୁଲ୍ ଫୁଲ୍ ଦେଖନ୍ତୁ, ଯାହା ବି ଦେଖନ୍ତୁ। ଆମର ଯଦି ଚ୍ୟାନେଲରେ କିଛି ବି ମନିଟାଇଜ୍ ଜେନେରେଟ୍ ହେବ, ସେଇଟା ଆପଣମାନଙ୍କର ଦ୍ୱାରା ହିଁ ହେଇପାରିବ। ଆଉ ସେଇଟା ଆପଣମାନେ ମଧ୍ୟ ତା'ର ଶ୍ରେୟ ପାଇବେ। ମାନେ ମନେକର ଆମେ ଯଦି କିଛି ମନିଟାଇଜ୍ ହେଲା, ମନିଟାଇଜ୍ରୁ ଆମେ ଯଦି କିଛି ଅର୍ଥ ପାଇଲୁ, ଲକ୍ଷ୍ମୀ ପାଇଲୁ, ସେଇଟା ଭଗବାନଙ୍କ ସେବାରେ ଲାଗିଲା, ଆମର ଜୀବନ ନିର୍ବାହରେ ବି କିଛି ଲାଗିବ, ଭଗବାନଙ୍କ ସେବାରେ ଲାଗିବ, ଆହୁରି ସୁନ୍ଦର ଭାବେ ଆମେ ସେବା କରିପାରିବୁ, ଆହୁରି ଆଗକୁ ଆଗକୁ ଷ୍ଟେପ୍ ୱାଇଜ୍ ଯିବା। ତ ସେସବୁ ଜିନିଷର ପୁଣ୍ୟ ମଧ୍ୟ ଆପଣଙ୍କୁ ମିଳିବ, ନିଶ୍ଚୟ ମିଳିବ। କାହିଁକିନା ଗୋଟେ ଆଧ୍ୟାତ୍ମିକ ଚ୍ୟାନେଲକୁ ନିଜର ଜୀବନର କଲ୍ୟାଣ କରିବା ପାଇଁ ଆପଣ ଆମକୁ ଦେଖୁଛନ୍ତି। ଆମ ପାଖରେ ଯାହା ବି ସୀମିତ ଜ୍ଞାନ ଅଛି, ତାକୁ ଆମେ ପ୍ରଚାର ପ୍ରସାର କରୁଛୁ, ତାକୁ ଏପ୍ରିସିଏଟ୍ କରୁଛନ୍ତି, ଦେଖୁଛନ୍ତି, ଶିଖୁଛନ୍ତି। ଆଉ ତା ଫଳରେ, ଦେଖିବା ଫଳରେ ଆମର କିଛି ମନିଟାଇଜେସନ୍ ହେଲା, କିଛି ମନିଟାରୀ ଗେନ୍ ହେଉଛି, କିଛି ରେଭିନ୍ୟୁ ଜେନେରେଟ୍ ହେଲା ବୋଲେ ସେଇଟା ଆମର ଶାରୀରିକ ନିର୍ବାହରେ କିଛି ଲାଗିବ, ଭଗବାନଙ୍କ ସେବାରେ କିଛି ଲାଗିବ। ତ ସେଇଟା ଆପଣଙ୍କୁ ମଧ୍ୟ ତା'ର ପୁଣ୍ୟ ମିଳିବ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ଆଜି ପର୍ଯ୍ୟନ୍ତ ଏଇ 6-7 ମାସରେ ଚ୍ୟାନେଲ୍ ସମ୍ପୂର୍ଣ୍ଣ ରୂପେ ମନିଟାଇଜ୍ ହେଇକି ଗୁଗଲ୍ ପିନ୍ ଆସିଗଲା। ଆଉ ଗୁଗଲ୍ ପିନ୍ ଏବେ ଭେରିଫିକେସନ୍ ହେଲା ପରେ ତା'ର ଯାହା ପେମେଣ୍ଟ ଥ୍ରେସୋଲ୍ଡ ଅଛି, ସେଇଟା କମ୍ପ୍ଲିଟ୍ ହେଲା ପରେ ଆମକୁ ପେମେଣ୍ଟ ବି, ଫାଷ୍ଟ ପେମେଣ୍ଟ ବି ମିଳିବ, ଯାହାକି ଭଗବାନଙ୍କ ସେବାରେ ହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପୁଅକୁ ଆମେ ଭଗବାନଙ୍କ ସେବାରେ, ପ୍ରଚାର ପ୍ରସାରରେ କରିବାରେ, ଯେଉଁ ବ୍ରାହ୍ମଣତ୍ୱକୁ ପାଳନ କରିବା, ବ୍ରାହ୍ମଣ ଜୀବନକୁ ସାର୍ଥକ ସଫଳ କରିବା ଉଦ୍ଦେଶ୍ୟରେ ତାକୁ ଆମେ ମାନେ କ'ଣ କଲୁ, ସାକ୍ରିଫାଇସ୍ କଲୁ, ଦେଲୁ, ଛାଡ଼ିଲୁ, ଯା ତୁ ଆମକୁ କିଛି ଦେବା ଦରକାର ନାହିଁ। ଆମର ପଇସାର କୌଣସି ଲକ୍ଷ୍ୟ ନାହିଁ, ଖାଲି ଶରୀର ପୂର୍ତ୍ତି ପୋଷଣ ପାଇଁ ଯାହା ଦରକାର ସେଇଟା ଭଗବାନ ସମସ୍ତଙ୍କ ପାଇଁ କରୁଛନ୍ତି, ଆମ ପାଇଁ ମଧ୍ୟ କରୁଛନ୍ତି, କରିବେ ନିଶ୍ଚୟ। କାହିଁକିନା ଭଗବାନଙ୍କର କାମ ସେୟା। ଭଗବାନଙ୍କ କାମ କ'ଣ? ସୃଷ୍ଟି କଲା ମାନେ ସବୁ ଜୀବ ଆତ୍ମାର ପୋଷଣ କରିବେ। ଏବେ ଆମେ ସିନା ଚାକିରି ବାକିରି କାମଧନ୍ଦା କରୁଛେ, ବାକି ଅନ୍ୟ ଜୀବ କ'ଣ କରୁଛନ୍ତି? ଅନ୍ୟ ଜୀବ ତ କିଛି କରୁନାହାନ୍ତି। ପିମ୍ପୁଟୁ ହାତୀ ପର୍ଯ୍ୟନ୍ତ ସବୁବେଳେ ଖାଇ ପିଇକିରି ଅଛନ୍ତି। କିନ୍ତୁ ଆମକୁ ସ୍ପେଶାଲ ବନେଇଲେ କିଛି ଅଲଗା କରିବା ପାଇଁ। ସେମାନେ ଖାଲି ଖାଇବେ, ରହିବେ। ତାଙ୍କେ ଚାହିଁଲେ ସତ୍ସଙ୍ଗ କରିପାରିବେନି, ମାଳା କରିପାରିବେନି, ଭଗବାନ ପ୍ରାପ୍ତି କରିପାରିବେନି, ଭୋଗ ଲଗେଇ ପ୍ରସାଦ ପାଇପାରିବେନି, ଭଗବତ ଗୀତା ପଢ଼ିପାରିବେନି, ନିଜର କଲ୍ୟାଣ କରିପାରିବେ ନାହିଁ। ସିଏ ଖୁସି ଭୋଗ ଯୋନି, ପାପର ଯେଉଁ ଭାରଟାକୁ ହିଁ ଭୋଗ କରିକି ପଶୁତ୍ୱ, ପଶୁ ଜୀବନରେ ବଞ୍ଚି ବଞ୍ଚି ନିଜର ଜୀବନକୁ ନିର୍ବାହ କରି କରି କଷ୍ଟ ଭୋଗି ଭୋଗି ଜୀବନ ସାରିବେ। କିନ୍ତୁ ଆମ ପାଖରେ ଦୁଇଟା ବାଟ ଅଛି। କ'ଣ ଦୁଇଟା ବାଟ ନା, ଆମେ ଆମର ନିଜର କଲ୍ୟାଣ ବି କରିପାରିବା, ଆମକୁ ନିଜକୁ ମଧ୍ୟ ବର୍ବାଦ ବି କରିପାରିବା। ଆଉ 99% ଲୋକ ନିଜକୁ ବର୍ବାଦ କରୁଛନ୍ତି। ହଁ, ବିଳାସ ବ୍ୟସନ, କାମନା ଯାତନା, ପ୍ରପଞ୍ଚ ବିଷୟ ଭୋଗରେ ମାତିଛନ୍ତି ସମସ୍ତେ। ସେଥିପାଇଁ ଆମ ଚ୍ୟାନେଲରେ ଆପଣ ଯେଉଁମାନେ ବି ସବସ୍କ୍ରାଇବର ଅଛନ୍ତି, ଭିଉଅର୍ସ ଅଛନ୍ତି, ସେମାନଙ୍କର ଆଧ୍ୟାତ୍ମିକ କଲ୍ୟାଣ କେମିତି, ପ୍ରକୃତ କଲ୍ୟାଣ, ଖାଇବା ପିଇବା, ଆହାର ନିଦ୍ରା ଭୟ ମଧ୍ୟ ସାଟିସ୍ଫାଏ କରିବାର ଆମ ଲକ୍ଷ୍ୟ ନାହିଁ। ପ୍ରକୃତ କଲ୍ୟାଣ ହେଉଛି ଆଧ୍ୟାତ୍ମିକ ଜୀବନର ଉନ୍ନତି। ଆଧ୍ୟାତ୍ମିକ ଜୀବନ ଉନ୍ନତି ହେଇଗଲେ କିଛି ଭକ୍ତମାନଙ୍କର, କିଛି ଡିଭୋଟିମାନଙ୍କ, ସବସ୍କ୍ରାଇବରମାନଙ୍କର ଯଦି ଆଧ୍ୟାତ୍ମିକ ଜ୍ଞାନ କିଛି ବି 1% ବି ଇଏ ହେଉଛି, ଇମ୍ପ୍ରୁଭ୍ ହେଉଛି, ତ ଆମେ ବହୁତ ଖୁସି ହେବୁ। ଆଉ କାହିଁକିନା ଭଗବାନଙ୍କର ଦ୍ୱାରା, ଭଗବାନଙ୍କ ପାଇଁ, ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ଏଇ ଚ୍ୟାନେଲର ଲକ୍ଷ୍ୟ। ତ ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ ଏସବୁ ଭଲ ପାଇବା ଦେଇଥିବା ଯୋଗୁଁ। ବହୁତ ଖୁସି ଲାଗିଲା। କାଲି ଆସି ପହଞ୍ଚିଗଲା ଗୁଗୁଲ୍ ଏଡ଼ସେନ୍ସରୁ ପିନ୍ଟି, ଆଡ୍ରେସ୍ ଭେରିଫିକେସନ୍ ପିନ୍ଟି। ଆକୁ ଆମେ କମ୍ପ୍ଲିଟ୍ କରିକି ଆମ ଯାତ୍ରାକୁ ଆଗକୁ ବଢ଼େଇବା। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ନୂଆ କି ଦେଖୁଛନ୍ତି, ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆମର ପୁରୁଣା ଭିଡ଼ିଓ ବି ସମସ୍ତେ ଦେଖିବେ। ଆଉ ଏତିକି କହି ଆମର ଏଇ ବ୍ଲଗ୍କୁ ଏଠି ସମାପ୍ତ କରୁଛୁ। ହରେ କୃଷ୍ଣ, ହରି ବୋଲ।